ଜାଣିଛି ଯେ ଆପଣ ଏଠି ନାହାନ୍ତି, ତାପରେ ବି ଆପଣ ମୋର ବହୁତ ପାଖରେ ଅଛନ୍ତି।
ମୁଁ ସବୁବେଳେ ସବୁ ସମୟରେ ତମ ପାଖରେ ହିଁ ରହିବି, ଜୀବନ ସାରା, ପ୍ରମିସ୍।
ମୁଁ ଆଉ ଏବେ ଆପଣଙ୍କ କଥା ବେଶୀ ଭାବୁନି ଆଜି। ଆପଣ ମୋତେ ମନା କରିଥିଲେ ନା, ମୁଁ ତ ଏବେ ଖାଲି ଆମ ପିଲା କଥା ଭାବୁଛି ଆଉ ଖୁସିରେ ରହିବାକୁ ଚେଷ୍ଟା କରୁଛି।
ଜାଣିଛି ମାନି, ତମେ ଖୁସି ହେବା କଥା କହୁଛ, କିନ୍ତୁ ତମ ଆଖିରେ ଲୁହ ଅଛି। ତମେ ଯେତେ ଲୁଚିବା ପାଇଁ ଚେଷ୍ଟା କଲେ ବି ମୁଁ ଏଇଠି ଥାଇକି ତମର ସେ ଲୁହକୁ ଦେଖିପାରୁଛି ମାନି, ମୁଁ ତମ କଣ୍ଡିସନକୁ ଫିଲ୍ କରିପାରୁଛି।
ଆପଣ ଯଦି ଫିଲ୍ କରିପାରୁଛନ୍ତି ତାହେଲେ ମୋତେ କ'ଣ ପାଇଁ ପଚାରୁଛନ୍ତି ମୁଁ କେମିତି ଅଛି? ଯେ ମୁଁ ବହୁତ ଭଲରେ ଅଛି, ଆଉ ଆପଣ ବି ଭଲ ରହିବାକୁ ଚେଷ୍ଟା କରନ୍ତୁ। ଏ ଯେ ମୁଁ ରଖୁଛି, ମୋର ଟିକେ କାମ ଅଛି।
ମୁଁ ଜାଣିପାରୁଛି ଯେ ମାନି କଲ୍ କ'ଣ ପାଇଁ କାଟିଦେଲେ। ମୁଁ ପୁରା ସିଓର ସେ ବହୁତ କାନ୍ଦୁଥିବେ। ତାଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି, ବହୁତ ଭଲ ଭାବରେ ଜାଣିଛି।
ଆସନ୍ତାକାଲି କୋର୍ଟରେ ଅଭି କେସ୍ର ହିୟରିଂ ଅଛି, କେଜାଣି କ'ଣ ହବ।
ଏବେ ସବୁ ଭଗବାନଙ୍କ ଇଚ୍ଛା, ଆମ ହାତରେ ଆଉ କ'ଣ ଅଛି?
ଦାଦା, ରାଘବର ଡେଡ୍ ବଡିକୁ ଯିଏ ନେଇଯାଇଥିଲେ ତାଙ୍କୁ ମୁଁ ଜାଣିଛି, ତାଙ୍କ ଗାଡ଼ି ନମ୍ବର ବି ମୁଁ ଜାଣିଛି, ଆଉ ତାଙ୍କ ଆଡ୍ରେସ୍ ବି ମୁଁ ଯୋଗାଡ଼ କରିଦେଇଛି। ଆମେ କ'ଣ ଥରେ ତାଙ୍କୁ କେସ୍ ୱିଡ୍ର କରିବା ପାଇଁ ରିକ୍ୱେଷ୍ଟ କରିବାନି?
ତାହେଲେ ତମେ କହୁଛ ଆମେ ସେ ଲୋକ ଘରକୁ ଯିବା?
ହଁ ଦାଦା, ମୁଁ ଭାବୁଛି ଆମେ ତାଙ୍କୁ ଯାଇ ପଚାରିବା ସେ ସବୁ କ'ଣ ପାଇଁ କରୁଛନ୍ତି ଆଉ ରାଘବ ସାଙ୍ଗରେ ତାଙ୍କର ସମ୍ପର୍କ କ'ଣ। ସେ ଯଦି କେସ୍ ୱିଡ୍ର କରିବେନି ତାହେଲେ ଏ କେସ୍ ସବୁଦିନ ପାଇଁ ଏମିତି ଚାଲିଥିବ, ଏଜେ ଆଉ ସେଠୁ ବାହାରକୁ ଆସିପାରିବେନି।
ଦାଦା, ମାନି କିଛି ଭୁଲ କହୁନାହାନ୍ତି। ଆପଣଙ୍କର ଥରେ ହଉ ପଛେ ସେ ଲୋକର ଘରକୁ ଯିବା ଉଚିତ।
ନାଇଁ, ମୋ କହିବା କଥା ହେଉଛି ଆମେ ସେ ଲୋକକୁ କଲ୍ ନ କରିକି ତା ଘରକୁ ଡାଇରେକ୍ଟ ଯିବା।
ଦାଦା, ମୁଁ ଭାବୁଛି ଆମେ ଯଦି ତାଙ୍କୁ ଜଣେଇବା ତାହେଲେ ସେ ତାଙ୍କ ଆଡ଼ଭୋକେଟଙ୍କ ସାଙ୍ଗରେ ମିଶି ଅନ୍ୟ କିଛି ପ୍ଲାନ୍ କରିବା ଆରମ୍ଭ କରିଦେବେ। ତ ବେଟର୍ ହେବ ଆମେ ତାଙ୍କୁ ନ ଜଣେଇ ସିଧାସଳଖ ଯାଇକି ତାଙ୍କ ପାଖରେ ପହଞ୍ଚିଯିବା।
ଠିକ୍ ଅଛି, ତମେ ଯେମିତି କହୁଛ ମୁଁ ସେମିତି ହିଁ କରିବି। କିନ୍ତୁ ମାନି, ମୋତେ ଗୋଟେ ଦିନର ସମୟ ଦିଅ, ମୁଁ ଦେଖୁଛି କ'ଣ କରାଯାଇପାରିବ।
ଜେଜେ, ଆପଣ ଏଠି ନାହାନ୍ତି, ତାପରେ ବି ଆପଣ ମୋର ବହୁତ ପାଖରେ ଅଛନ୍ତି।
ମୁଁ ସବୁବେଳେ ସବୁ ସମୟରେ ତମ ପାଖରେ ହିଁ ରହିବି, ଜୀବନ ସାରା। ପ୍ରମିସ୍।
ମାନି, କ'ଣ ହେଇଛି? ତମେ ଏପଟକୁ ଏମିତି ହାତ କ'ଣ ପାଇଁ ବଢ଼େଇଛ? କିଛି ନବ କି?
ହଁ, ନା, ମାନେ ଦିଦି, କିଛି ବି ନୁହଁ।
ତାହେଲେ ତମେ ଏମିତି ହାତ କ'ଣ ପାଇଁ ବଢ଼େଇଥିଲ?
ଦିଦି, ଏଜେ ମୋ ପାଖରେ ନାହାନ୍ତି, ତେଣୁ ମୁଁ ତାଙ୍କୁ ମୋ ପାଖରେ ଅନୁଭବ କରୁଥିଲି। ନା ଦିଦି, ତମେ ଜମାରୁ ବି ମନ ଦୁଃଖ କରନି। ମୁଁ ସତ କହୁଛି, ମୁଁ ପୁରା ଠିକ୍ ଅଛି। ମୁଁ ଜାଣିଛି ତମେ ଏଠିକି କ'ଣ ପାଇଁ ଆସିଛ, ଦେଖିବା ପାଇଁ ଯେ ମୁଁ କ'ଣ କରୁଛି। କିନ୍ତୁ ଦିଦି, ତମେ ମୋତେ ବିଶ୍ୱାସ କର, ମୁଁ ପୁରାପୁରି ଠିକ୍ ଅଛି। ମୁଁ ତ ଏବେ ଖାଲି ଦିନ ଗଣୁଛି ଆଉ ଏଜେଙ୍କ ଫେରିବା ବାଟକୁ ଚାହିଁ ବସିଛି।
ଖାଲି ତମେ ନୁହଁ ମାନି, ଆମ ଅଭିର ଫେରିବା ବାଟକୁ ଆମେ ସମସ୍ତେ ଅନେଇକି ବସିଛୁ।